ଗୋଟେ ଦିନିଆ ତାଲିମ ଶିବିର ଏବଂ ଗରିବ ଲୋକଙ୍କର ଜମି ଅଧିକାରକୁ ନେଇକରି ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିছে ଏବଂ ମୁଇଁ ମୋର ସହଯୋଗୀ ଦେଖାବାକେ ଚାହୁଁଛେ, ଇଆଡ଼ୁ ଦେଖାବାକେ ଚାହୁଁଛେ, ସମସ୍ତେ ଲୋକ ଅଛନ୍ ଏବଂ ତାଙ୍କର କର୍ମୀ ଅଛନ୍, ସମସ୍ତେ ଆମ୍ବେଦକରିଷ୍ଟ ଅଛନ୍, ଯେନ୍ମାନେ କି ସମ୍ବିଧାନକୁ ନେଇକରି କାମ କରୁଛନ୍। ମୁଇଁ ସିଧାସଳଖ ଦେଖାମି, ସମସ୍ତେ ଶାଳୀନତା ଭିତରେ ଅଛନ୍ ଏବଂ ସମସ୍ତଙ୍କର ମନରେ ଉତ୍ସାହ ଅଛି ଏବଂ ଆଜିର କାର୍ଯ୍ୟକ୍ରମକେ ଆସିକରି ଯୋଗ ଦେଇଛନ୍। ଆଉ ସମସ୍ତେ ଗୋଟେ ହର୍ଷ ଉଲ୍ଲାସରେ ତାଙ୍କର ଭିତରେ ଚେହେରାରେ ଜଣା ପଡୁଛେ। ଆଉ ସମସ୍ତେ ଯୁବଗୋଷ୍ଠୀ ଅଛନ୍, ସମସ୍ତେ ଯୁବଗୋଷ୍ଠୀ ହିଁ ରାଷ୍ଟ୍ର ନିର୍ମାଣର କଥା ପଡ଼ିଛେ। ଏବଂ ସିଧାସଳଖ ମୁଁ ଦେଖାବାକେ ଚାହୁଁଛେ, ଏଇଟା ତାଙ୍କର ବ୍ୟାନର ଅଛି ଯେନ୍ଟାକି LDA ଲେଖା ହେଇଛି, ଗରିବ ଜମି ଅଧିକାରଙ୍କୁ ନେଇ LDAର ଏକ ଦିବସ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ଅଛି ଏବଂ ସ୍ଥାନ କଣ୍ଟାବାଞ୍ଜି ପାଖର ଆଜି ଦେଖମା ବୋଲେ ଧାମନଡଙ୍ଗାରେ ଚାଲିଛେ। ଆମର ସହିତ LDAର ଯେ ଫାଉଣ୍ଡର ଅଛନ୍, ତାଙ୍କର ସହିତ ସିଧାସଳଖ ଆମେ କଥା ହେମା ଆଉ ତାଙ୍କୁ ବୁଝମା କାଣା ଆଜି କାର୍ଯ୍ୟକ୍ରମ। ସାର୍, ଆପଣଙ୍କୁ ଆଜି ସ୍ୱାଗତ। ଆଜି କାର୍ଯ୍ୟକ୍ରମ କାଣା କାଣା କରାହେଇଛି ଏବଂ ଆଜି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କାଣା, ପରିଚୟ ଦିନ।
ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ସଂଘ ମାଧ୍ୟମରେ ଆମେ ଲୋକମାନଙ୍କର ଯେନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛେ, ଯେନ୍ ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ୍ସ ଗୁଡ଼ାକ ଅଛି, ବସ୍ତ୍ର, ବାସଗୃହ, ଫୁଡ଼ିଂ ହେଲା, ଇ ସମସ୍ୟା ମାନେ ଯାହା ଗୋଟେ ପାନୀୟ ଜଳ ଯୋଗାଣ, ଆଲୁଅ, ରାସ୍ତାଘାଟ, ଇ ମୌଳିକ ଅଧିକାର ଯେନ୍ଟା ଅଛି, ସେ ମୌଳିକ ଅଧିକାର ଉପରେ ଫଣ୍ଡାମେଣ୍ଟାଲ୍ସ ଯେନ୍ ତାଙ୍କର ରିକ୍ୱାରମେଣ୍ଟ ଅଛି, ସେ ଉପରେ ଆମେ କାମ କରୁଛୁଁ। ଆଉ ଆଜି ଜାଗାରେ ଅଛୁଁ ଆମେ ସୋସିଆଲ ଜଷ୍ଟିସ୍ ଉପରେ ଖାସ କରି କାମ କରୁଛୁଁ। ଆଜି ଜାଗାରେ ଅଛୁଁ ଖାସ କରି ଆମର ଗୋଟେ ଆଜି କ୍ୟାଡର ହେଇଛେ ଏଇଟା, ପିଲାମାନଙ୍କୁ ଆମେ ମାନେ ତାଲିମ ଦଉଛୁଁ ଯେ ସେମାନେ କେନ୍ତା କରି ତାଙ୍କର ନିଜର ଜମି ଅଧିକାର ବିଷୟରେ ସଚେତନ ହେବେ। ଆମେ ଦେଖୁଛୁଁ ଯେ ଯେନ୍ ଗୋଟେ ହାଇରାର୍ଚି ଅଛି, ଯେନ୍ ସାମାଜିକ ବ୍ୟବସ୍ଥା ଅଛି, ଇନେ ଖାସ କରି ଦଲିତ ଲୋକମାନଙ୍କର ଏବେ ବି ଏରାଉଣ୍ଡ ଇଣ୍ଡିଆରେ 79% ଦଲିତମାନଙ୍କର ପାଖେ ଜମି ନିନ, ସେମାନେ ଭୂମିହୀନ ଅଛନ୍। ମାତ୍ର 9% ଦଲିତ ଅଛନ୍ ଯେମାନଙ୍କର ପାଖେ ଜମି ଅଛି, କିନ୍ତୁ ସେମାନଙ୍କର ପାଖେ ଯେନ୍ ଗୋଟେ ସରକାର ବି 4 ଡିସମିଲ ଯେନ୍ ଜାଗା ବି ଦଉଛନ୍, ସେମାନଙ୍କର କେବଳ ପେନ୍ ପେପର ଜାଗାରେ ରହୁଛେ, କିନ୍ତୁ ପ୍ରକୃତରେ ତାଙ୍କେ ପୋଜିସନଟା ଦିଆ ନି ହେବା। ଆର୍ ଯେନ୍ ଲୋକମାନଙ୍କର ଆମର ଜମି ଅଛେ, ଗୁଡ଼ାଏ ପ୍ରକାର ଷଡ଼ଯନ୍ତ୍ର କରିକରି ଆମର ଲୋକମାନଙ୍କର ଜମିକେ ଅନ୍ୟ ଲୋକମାନେ କେତେବେଳେ ସରକାରୀ ଜମିରେ ପରିବର୍ତ୍ତନ କରିଦେଉଛନ୍, କେତେବେଳେ ଅନ୍ୟ ଲୋକ କବ୍ଜା କରିଦେଉଛନ୍। ତେଣୁକରି ଜମି ଅଧିକାରକେ ନେଇକରି ORA ଯେନ୍ଟା ଅଛି, ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ, ଇ ଉପରେ ବି ଆମେ SC ST act କେନ୍ତା କରି ଲାଗୁ ହେଇପାରବା, ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଯେନ୍ ଆକ୍ଟ ଅଛି, ଇ ଆକ୍ଟ ବିଷୟରେ ଏବେ ଆମେ ଇ ଉପରେ ଆମେ ଚର୍ଚ୍ଚା କରୁଛୁଁ ଯେ ଯେନ୍ ବି ଜମିର ସମସ୍ୟା ଅଛି, ଆମର ଲୋକମାନକେ କେନ୍ତା କରି ଆମେ ଜମି ଦିଲାମା ଜମିହୀନ ଲୋକମାନକେ, ଆର୍ ଯାର ଜମି ଅଛି ତାର ଜମିର କେନ୍ତା ସୁରକ୍ଷା ଆମେ କର୍ମା।
ସାର୍, ଆପଣ ଜଣେ ଆଇନଜୀବୀ ହିସାବରେ ଗୋଟେ ନୂଆ କଥା ଆମେ ଦେଖନୁ, ଯେନ୍ଟା କି ଆମ୍ବେଦକର ଉପରେ, ଆମ୍ବେଦକର ବିଚାରଧାରା ଉପରେ, ସମ୍ବିଧାନ ଉପରେ ଏବଂ ଆଟ୍ରୋସିଟି ଉପରେ ପ୍ରାୟ ପ୍ରାୟ ଲଢୁଥିଲେ, କିନ୍ତୁ ଆଜି ଗୋଟେ ନୂଆ ଟାଇଟଲ ଗରିବଙ୍କ ଜମି ଅଧିକାର ଆଇନ ଉପରେ ଯେତେବେଳେ ପ୍ରଶିକ୍ଷଣ ଚାଲିଛେ, ଇଟା କେନ୍ ନା କେନ୍ ଆମର ଇ ଅଞ୍ଚଳରେ ଏନ୍ତା ହେଇଛେ ଯେନ୍ଟା କି ତାଙ୍କୁ ବି ମେସେଜ ଯାଉ ଏବଂ ସେମାନେ ବି ସତର୍କ ହୁଅନ୍।
ଦେଖୁନ୍।
ଆଉ ଆପଣମାନଙ୍କୁ କହିକିରି କେନ୍ତା କରି ସେମାନେ ତାଙ୍କର ଏଇଟା ମିଳିପାରବା, ଏ ଉପରେ କିଛି କୁହନ୍ତୁ।
ଆଜି ଦେଖୁନ୍, ଆଜି ଆମେ ଖାସ କରି କଣ୍ଟାବାଞ୍ଜିକେ ଆର୍ କାଁ ଯେ କେବି କଲେଜ ପାଖେ ରଖିଛୁଁ, ତାର ଗୋଟେ ବଡ଼ ଉଦ୍ଦେଶ୍ୟ ଅଛି ଯେ ଯେନ୍ ଜାଗାରେ ଆମେ ଠିଆ ହେଇଛୁଁ, ଏଇଟା ଗୋଟେ ଦଲିତର ଜାଗା। ସରକାରୀ ଜାଗା ହେଇଥାଇପାରେ, ବଟ୍ ଦଲିତର ରାଇଟ୍ସ ଅଛି ଆଡଭର୍ସ ପୋଜିସନ୍ ହିସାବରେ। କିଛି ଦିନ ତଲେ ଆମନେ ଖବର ଆସିଲା, ସେ ବ୍ୟକ୍ତି ଦୌଡ଼ି ଦୌଡ଼ିକରି ଆସିଲେ, ମୋର ନା ଭାଇ ଅଛନ୍ ନା ଦାଇ ଅଛନ୍, କେହି ନିନ। ଆଉ ଏଇ ଜାଗାରେ ଇନର ଯେନ୍ IAS Arvind Agarwal, ସେ ତାଙ୍କ ନିଜର ଭାଇକେ ଲଗେଇ କରି 12 କୋଟିର ଇନେ ମାନେ ଡେଭଲପମେଣ୍ଟ ପାଇଁ ଫଣ୍ଡ ଦିଆହେଇଛେ କେବି କଲେଜକେ। ଆଉ ଇନେ 6 ଏକର ଜମିଟା ଅଛି କଲେଜର, କିନ୍ତୁ ସେ 6 ଏକର ଜମିକେ ନଜର ନେଇନ। ଆଉ ଇ ଜାଗାରେ ଆମର ଦଲିତ ଲୋକ ଯେନ୍ଟା କବ୍ଜା କରି କରି ଅଲରେଡି ସିଭିଲ ସୁଟ୍ ଚାଲିଛେ, ସେ ଜମିକେ ସେମାନେ ନଜର କରୁଛନ୍। ଆରି କରି ଇନେ ବୁଲଡୋଜର ଚଲାବାର ଆରମ୍ଭ କଲେ। ଆପଣ ଜାଣିଛନ୍, ବିଜେପି ସରକାର ବୁଲଡୋଜର କେବଳ ଦଲିତମାନଙ୍କର ଉପରେ ହିଁ ଚଲବା, ଆଦିବାସୀ ଦଲିତ ପଛୁଆ ଲୋକମାନଙ୍କ ଉପରେ ଚଲବା। ତେଣୁକରି ସେ ଜିନିଷକେ ନେଇକରି ଯେତେବେଳେ ଆମକେ ଆସିଲେ, ଆଗ୍ରହ କଲେ, ତାପରେ ମୁଇଁ ବ୍ୟକ୍ତିଗତ ଆକାରରେ ଆସିଲି ଆଉ ମୁଇଁ ତହସିଲଦାରକେ କ୍ୱେଶ୍ଚନ୍ କଲି ଯେ ମ୍ୟାଟରଟା ଅଲରେଡ଼ି ସବଜୁଡ଼ିସି କରି ଅଛେ, ଯେତେବେଳେ ସିଭିଲ ସୁଟ୍ ହେଇଛେ ସେ ମ୍ୟାଟରକେ ନେଇକରି ଆପଣ ସେ ଜମିକେ କେନ୍ତା ପଶିଲେ? ତହସିଲଦାର ପହଲା ମୋତେ ମନା କଲେ, ହେଲେ ତାଙ୍କର ପରିବାର ଲୋକ ଚିହ୍ନିଛନ୍, ନାଇଁ ଇଏ ଆଜ୍ଞା ଏଖା ଆସିଥିଲେ। ବେଲେ ଆମେ ଲୋକଙ୍କୁ ଯେନ୍ ଅଧିକାରକେ ଲୁଣ୍ଠନ ହେବାକେ ଯାଉଛେ, ସେଟାକେ ପ୍ରୋଟେକ୍ଟ କରିବା ପାଇଁ ଆସୁଛୁ। ଆର୍ ଖାସ କରି ଆପଣ ଜାଣିଛନ୍, କଣ୍ଟାବାଞ୍ଜି ତହସିଲରେ ଅଫିସରେ ଗୁଡ଼ାଏ ଦୁର୍ନୀତି ହଉଛେ। ଇଆଡ଼େ ଜମି ମାଫିଆ ମାନଙ୍କର ବହୁତ ଅଛନ୍। ଜମି ମାଫିଆ ମାନେ ଏଇନା ଖାସ କରି ମୁଇଁ ଖାସ କରି କହିବି, ଉଚ୍ଚ ବର୍ଣ୍ଣ ଲୋକମାନେ ଏଇନା ଜମିର ମାଫିଆଗିରି କରି କରି ଟଙ୍କା ଉପାର୍ଜନ କରୁଛନ୍। ଏଇନା କଲେକ୍ଟର ସମ୍ପୃକ୍ତ ଅଛନ୍, ଏଇନା ତହସିଲଦାର ସମ୍ପୃକ୍ତ ଅଛନ୍, ଏଇନା ମିନିଷ୍ଟର ମାନେ, ରାଜନେତା ମାନେ ବି ଏଇନା ସମ୍ପୃକ୍ତ ଅଛନ୍, ଆଉ IAS officer ମାନେ ବି ସମ୍ପୃକ୍ତ ଅଛନ୍। ଯେନ୍ତା ଆମେ କହିଲି, ଅରବିନ୍ଦ ଅଗ୍ରୱାଲ ମୁଇଁ ଶୁଣବାକେ ପାଇଛେ, ସେ ହାୟର ଏଜୁକେସନରେ ଏବେ ସେକ୍ରେଟାରୀ ନା ସମଥିଙ୍ଗ ଅଛନ୍। ସେ ପଇସା ସିଆଡ଼େ ମାନେ ଫଣ୍ଡଟା ରିଲିଜ କରୁଛନ୍, ଇଆଡ଼େ ସେନା ତାଙ୍କର ଭାଇଟା ଇନେ।
ପଇସା ସେନେ କମାବେ ଠିକାରେ, କିନ୍ତୁ ଜମିର ମାନେ ବଳିଦାନ ଦେବେ ଦଲିତ।
ସାର୍, ଆଜି ଦଲିତ ଦେବେ।
ବୁଝିପାରିଲେ?
ସାର୍, ଆଜି କେନ୍ କେନ୍ ଜିଲ୍ଲାର ଲୋକ ଆସିଛନ୍ ଆପଣ?
ଆଜି ଆମେ ଦେଖୁନ୍, ଆମର ବଲାଙ୍ଗୀର ଜିଲ୍ଲାର ଅଛନ୍, ନୂଆପଡ଼ା ଜିଲ୍ଲାର ଅଛନ୍, କଳାହାଣ୍ଡି ଜିଲ୍ଲାର ବି ଅଛନ୍। କାହିଁକି ଆମେ ବେଶୀ ଲୋକ ଆମେ ଆଜି ନେଇ ଡାକି, କେବଳ ଆଜି ପ୍ରଶିକ୍ଷଣ ଶିବିର ଥିଲା, ତେଣୁକରି କିଛି ଲୋକ କହିଛୁ। ଆମେ ଶକ୍ତି ପ୍ରଦର୍ଶନ ପରେ କର୍ମୁ। ଏଇଟା ଗୋଟେ ପ୍ରଶିକ୍ଷଣ ଶିବିର କରାହେଇଛେ। ଆର୍ କଣ୍ଟାବାଞ୍ଜି ତହସିଲରେ ଆଗରୁ ବି ଆପଣ ଦୁର୍ନୀତି ଦେଖି ସାରିଛନ୍, ଜମିକେ ନେଇକରି ଗୁଡ଼ାଏ ଦୁର୍ନୀତି ହେଇସାରିଛେ। ଆମେ ଅଲରେଡ଼ି ଗୋଟେ 9 ଏକର ଜମି ଅନ୍ୟ ଲୋକ ଗୋଟେ, ଆପଣ ଜାଣିଥିବେ ତୁରେକେଲା ଜିପି, ତୁରେକେଲା ବ୍ଲକର, ତେଣୁକରି ତାଙ୍କର ଟ୍ରାନ୍ସଫର କରିସାରିଛନ୍। ତେଣୁକରି ଲୋକର ଆମର LDA ଉପରେ ଆଶା ଭରସା ଅଛି ଯେ ଲ୍ୟାଣ୍ଡର ଯଦି କୌଣସି ମ୍ୟାଟର ରହୁଛେ ବେଲେ ଆମେ LDA ପାଖକେ ଯାଉଁ ଆର୍ ଆମେ ନ୍ୟାୟ ପାଇମୁ ବୋଲି।
LDA ଅନେକ କ୍ଷେତ୍ରରେ ଯେତେବେଳେ ଅଧିକାର ଉପରେ କାମ କରୁଛେ, ତାର ବାଦରେ ବି ଆମେ ଯେତେବେଳେ ଦେଖମା, ଆମର ଦଲିତ ପରିବାର ପ୍ରତି ଯେନ୍ ମାନେ ଦଲିତ ପରିବାରରେ ଅଛନ୍, ବିଲଙ୍ଗ କରୁଛନ୍, ସେମାନଙ୍କର ଜମି ଯଦି ସରକାର ଦଖଲ କରୁଛେ ଆରୁ ସେ ସ୍କୁଲ ବନଉଛେ ଏବଂ କିନ୍ତୁ ଯେତେବେଳେ ଉଚ୍ଚ ବର୍ଣ୍ଣର ଜାଗା ମାନକେ ହଜାର ହଜାର ଏକର, ଶହ ଶହ ଏକର ପଡ଼ିଛେ, ସେ ତାର ଉପରେ ହାତ ନି ମାରବାର। ଇଟା ନିଶ୍ଚିତ ଭାବରେ ଆମେ କହେମା, ଇଟା ଗୋଟେ ପ୍ରକାର ଗୋଟେ ଫୋର୍ସଫୁଲି କରାହଉଛେ, ଇଟା ବାଧ୍ୟ କରାହଉଛେ ଦଲିତ ମାନଙ୍କୁ ଆଉ ଚାପି ଦେବାକେ। ଇତାର ଉପରେ ଲୋକଙ୍କର ମତ ନିଶ୍ଚିତ ଭାବରେ ରହବା। ଆଉ ଜଣେ ବି ଆଜ୍ଞା ଅଛନ୍, ନୂଆପଡ଼ା ଜିଲ୍ଲାର ଅଛନ୍, କାଣା କହିବେ ସାର୍? ଗୋଟେ ଦଲିତ ପରିବାର ପ୍ରତି ଜମି ଅଧିଗ୍ରହଣ ହଉଛେ, କିନ୍ତୁ ଗୋଟେ ଉଚ୍ଚ ବର୍ଣ୍ଣ ଯେନ୍ ମାନେ ଲୋକ ଅଛନ୍, ବଡ଼ ବଡ଼ ଲୋକ ଅଛନ୍, ତାଙ୍କର ଜମି ଥିଲେ ବି ସେମାନଙ୍କୁ ନିକେ ସରକାର କିଛି ହସ୍ତକ୍ଷେପ ନି କରବା।
ନମସ୍କାର ଆଜ୍ଞା, ମୁଇଁ ଲକ୍ଷ୍ମୀକାନ୍ତ ତାଣ୍ଡି, ନୂଆପଡ଼ା ଜିଲ୍ଲା LDM ଟିମ୍ରୁ। ମେନ୍ କଥା ହେଲା, ସରକାର ତାମାନେ ଦଲିତ, ପିଛଡ଼ା ବା ଆଦିବାସୀମାନଙ୍କୁ ସେ ହଇରାଣ କରବା ଲାଗି ଚାହୁଁଛେ। ଆର୍ ଦେଖୁନ୍, ବର୍ତ୍ତମାନ ସମୟରେ ସରକାର ମାନେ 1.5 ବର୍ଷ ହେଇଗଲା, 1.5 ବର୍ଷରୁ ଜାଦା ହେଲା, କିନ୍ତୁ ଆଦିବାସୀ ବା ହରିଜନ, ହରିଜନ ତ ଖରାପ ଶବ୍ଦ ହେ, ଆମର ST, SC, OBC ମାନଙ୍କର ଲାଗି ସେ କିଛି ଡେଭଲପମେଣ୍ଟ କାମ ନାଇଁ କରବାର। ସେଥିଲାଗି LDA ଯେନ୍ ଆମର ଲବ ସୁନା ଆଜ୍ଞା ଅଛନ୍, ସେ ସମସ୍ତଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛନ୍। ଆଜି ଗୋଟେ ୱାନ୍ ଡେ ପ୍ରୋଗ୍ରାମ ଥିଲା।
ଆପଣ କେନ୍ ଜିଲ୍ଲାରୁ ଆଇଛନ୍?
ମୁଇଁ ନୂଆପଡ଼ା ଜିଲ୍ଲାରୁ ଆସିଛି। ତ ଲବ ଆଜ୍ଞା ସମସ୍ତଙ୍କୁ ମାନେ ସମ୍ବିଧାନ ବିଷୟରେ, ଆମର ହକ୍ ଅଧିକାର ବିଷୟରେ ସମସ୍ତଙ୍କୁ ଜଣାଉଛନ୍। ଆର୍ ନିହାତି ଆମେ ତାଙ୍କର ଇନ୍ସପିରେସନ୍ ହେ, ଯେହେତୁ ସେ ଆମର ଦଲିତ ବର୍ଗରୁ ଆଇସନ୍, ତ ସେ ସମ୍ବିଧାନ ଉପରେ, ଲୋକ ହକ୍ ଅଧିକାର ବିଷୟରେ ସେ ଜଣାଉଛନ୍।
ନିହାତି ଭାବରେ ଆମେ କଥା କହମା ଯେ ଇ ଯେନ୍ ଜମିରେ ଆଜି ଗୋଟେ ଦିବସ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛେ ଗରିବ ଙ୍କ ଜମି ଉପରେ, ସେ ଜମି ଉପରେ ଅଛନ୍, ଇ ଜମି ଉପରେ ଆଗାମୀ ଦିନରେ ଆନ୍ଦୋଳନ ହେବା?
ଜମି ଉପରେ ନିହାତି ଆନ୍ଦୋଳନ ହେବା।
ବଟ୍ ସବଜୁଡିସ୍ ଅଛେ ଏଇଛନ୍?
ସବଜୁଡିସ୍ ଅଛେ, ଏବେ ସେନେ ସିଭିଲ ସୁଟ୍ ହେଇସାରିଛେ, ଆଉ ଅଲମୋଷ୍ଟ ସେ ହିଁ କେସ୍ ଜିତବେ।
ଜିତବେ।
ଇ ଜାଗାରୁ ଆପଣ ଜାଣିଥିବେ, ଆଗରୁ ଆମର ଦଲିତ ମାନକେ ଭଗା ହେଇଛେ। ଇ ଦେଲାକେ ଡରେଇ କରି ଏନେ କିଛି ଉଚ୍ଚ ବର୍ଣ୍ଣ ଲୋକମାନେ କବ୍ଜା କରି କରି ପାଖେ ପାଖେ ଯେନ୍ ଘର ଦ୍ୱାର ମାନେ ଦେଖିବେ, ଜାଗା ମାନେ ଦେଖିବେ, ଆଗ ସବୁ ସରକାରୀ ଥିଲା, କିନ୍ତୁ ଏବେ ତାଙ୍କର ନାଁରେ କରି କରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେ ଜମିକେ ବିକି କରି କମଉଛନ୍। ଆର୍ ଆମର ଲୋକମାନେ ରାୟପୁରକେ ଯାଉଛନ୍ ଆର୍ ସେନେ ରିକ୍ସା ପେଲଉଛନ୍, ରିକ୍ସା ଚଲଉଛନ୍।
ଇତାର କାଜେ ଆଗାମୀ ଦିନ ଆନ୍ଦୋଳନ ହେବା?
ଆନ୍ଦୋଳନ ଅଲବତ ହେବା। ଯେତ୍କି ଲୋକ, ମୁଇଁ ତ ଇ ଆପଣଙ୍କର ମୋର ସମସ୍ୟା ଚ୍ୟାନେଲ ମାଧ୍ୟମରେ ସବକେ ଆହ୍ୱାନ କର୍ମି, ଯେ ବି ଏରିଆରେ ଯାକେ ଭଗା ହେଇଛେ, ଯାର ଜମି ଥିଲା ଆର୍ ସେମାନକେ ଭଗା ହେଇଛେ ଆର୍ ଅନ୍ୟ ଲୋକ କବ୍ଜା କରିଛେ, ଆପଣମାନେ ସମସ୍ତେ ବାହାରୁନ୍, ଆପଣମାନଙ୍କର ଲଢ଼େଇ ବି LDA ଲଢ଼ବା। ଆର୍ ଇ ଲଢ଼େଇକେ ଏତ୍କି ପ୍ରବଳ କରାହେବା ଯେ ଆଗାମୀ ଦିନରେ ଆପଣ ଦେଖୁଥିବେ, ଇ ମ୍ୟାଟରକେ ନେଇକରି ଆମେ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ବି ଘେରାଉ।
ଆଗାମୀ ଦିନରେ ବଡ଼ ଲଢ଼େଇ ହେବା, ଇତାର କାଜେ ଆନ୍ଦୋଳନ ହେବା। କାଣା କହିବ, ଆନ୍ଦୋଳନ ହେବା? ଆନ୍ଦୋଳନ ହେବା। ସମସ୍ତେ ଆନ୍ଦୋଳନ ହେବା, ସମସ୍ତେ ସପୋର୍ଟ, ଆନ୍ଦୋଳନ ହେବା। ସମସ୍ତେ ଗୋଟେ ସ୍ୱରରେ କହୁଛନ୍, ଗରିବ ଲୋକଙ୍କର କାଜେ, ଦଲିତ ପରିବାର କାଜେ ଯେନ୍ ସରକାର ନିୟମ କରିଛେ, ସେ ନିୟମକେ ଯେତେବେଲେ କିଛି କାର୍ଯ୍ୟକାରୀ ନି କରବାର, ସେ ତାର ଉପରେ ନିଶ୍ଚିତ ଭାବରେ LDA ତାଙ୍କର ସାଙ୍ଗେ ଅଛେ ଏବଂ ଦଲିତ ପରିବାରକୁ କେନ୍ତା କରି ନ୍ୟାୟ ଦେବାର ପୁରାପୁରି ପ୍ରଚେଷ୍ଟା ଚାଲିଛେ। ଆଗାମୀ ଦିନରେ ଗୋଟେ ନିର୍ଭୀକ ନିଚ୍ଛକ ଖବର ସଂଗ୍ରହକାରୀ ହିସାବରେ ଆମେ ସତ୍ ଘଟଣା ଉପରେ ନିଶ୍ଚିତ ଭାବରେ ଆମେ ପର୍ଦ୍ଦାଫାଶ କର୍ମା। ଆର୍ ଇତାର ଉପରେ ଆଗାମୀ ଦିନରେ ଆନ୍ଦୋଳନରେ ନିଶ୍ଚିତ ଭାବରେ ଆମେ କଥା ଦଉଛୁ। ମୋର ସମସ୍ୟାର ଯେତେ ବି ଦର୍ଶକ ଅଛନ୍, ଆମେ ନିଶ୍ଚିତ ଭାବରେ ଇତାର ଉପରେ ଆମ ନେକ୍ସଟ ଏପିସୋଡ ଆପଣମାନଙ୍କୁ ଜଣାମା। ଆର୍ ସେତେବେଳେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ ଏବଂ ନିଶ୍ଚିତ ଭାବରେ ଆମେ ଗୋଟେ ଜିନିଷ କଥା ଦଉଛୁ ଯେ LDA ଭଳି ଯେନ୍ ପ୍ରକାର କାମ କରୁଛନ୍, ଯେନ୍ ପ୍ରକାର ଲବ ସୁନାଙ୍କ ନେତୃତ୍ୱରେ କାର୍ଯ୍ୟକଳାପ ହଉଛେ, ଇଟା କେନ୍ତା କରି ଆପଣମାନେ ଇ ମାଧ୍ୟମରେ ଜାଣୁନ୍ ଆର୍ ଆପଣମାନଙ୍କର ସମସ୍ୟା ଆମର ମାଧ୍ୟମରେ ୟା ତାଙ୍କର ମାଧ୍ୟମରେ ଯୋଗାଯୋଗ କରୁନ୍। ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବା, ଏତ୍କି ଆମର ନିବେଦନ।